ରେଡ଼ି। ମାନେ ଏବେ ଗୋଟେ ଲାଗୁଛି ନା ଗୋଟେ ପିଲା ଗୁଡ଼ା ଯାଉଛନ୍ତି ଗୋଟେ ଟୁର୍ରେ। ତ ଆମକୁ ବିଦାୟ ଦେବାକୁ ସମସ୍ତେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଏବେ ଅଧା ବାଟରେ ରହିଥିଲୁ, କାରଣ ମୋ ସାଙ୍ଗର ଗୋଟେ କାମ ପଡ଼ିଲା। ତ ମୋ ସାଙ୍ଗ କହୁଛି ଯେ ମୁଁ ଏଇଠିକୁ ନା ଏବେ ପଳେଇବି ଗାଁକୁ। ଯା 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 ଯା। ହେଲମେଟ୍ ନେ, ହେଲମେଟ୍ ନେ, ହେଲମେଟ୍ ନେ। ଚାଲିଲା ଦୁଇଟା ଯାକ ସ୍କୁଟର। ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇ ନଦୀଟା ହେଉଛି ଦୁଇଟା ରାଜ୍ୟର। ଏଇ ନଦୀର ଅଧା ସେପଟଟା ହେଉଛି ଓଡ଼ିଶାର। ମୁଁ କିନ୍ତୁ ଏବେ ଅଛି ଗୋଟେ ଭାଇ ଟ୍ରକଟେ ଚଳି ଯାଇଛି। ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଡେ 2। ଆଜି ଅଛୁ ଆମେ ଭୁବନେଶ୍ୱରରେ। କାଲି ଆମେ ନୟାଗଡ଼ରୁ ଭୁବନେଶ୍ୱର ମାତ୍ର 100 କିଲୋମିଟର ଆସିକି ରହିଯାଇଥିଲୁ ଘରେ। ମାନେ ଆଉ ହୋଟେଲ ପଇସା ଦେବା ପାଇଁ ପଡ଼ିବନି। ତାପରେ 100 କିଲୋମିଟର କଭର୍ ହେଇଯିବ। ତାପରେ ଆମେ ଉପରବେଳା 3ଟାରୁ ବାହାରିଥିଲୁ, କିନ୍ତୁ ଏବେ ଟାଇମ୍ ହେଉଛି ସକାଳ 6ଟା। ଆମର ପ୍ଲାନିଂ ଥିଲା ରାତି 4ଟା କି 5ଟାରୁ ବାହାରିବା ପାଇଁ। ଏଇ ପିଲା ଯୋଗୁରୁ ଲେଟ୍ ହେଇକି ଏକଲା।
ମୁଁ 3ଟା ବେଳୁ ଉଠିଛି।
ହଁ, 3ଟା ବେଳୁ ଉଠି ମୋତେ ଉଠେଇଲୁନୁ। ମୁଁ 5ଟାରୁ ଉଠିକି କହିଲି ଉଠଉଛି, ଉଠେ ଉଠେଇ ଯିବା। ତ ସେଇ କଥା ଛାଡ଼। ଆଉ ଯେମିତିକି ଏବେ ପୁରା ଟୋଟାଲ୍ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ ହେଇଯାଇଛି। ଏଗୁଡ଼ା ଏବେ ଆମକୁ ବୋହିକି ନେଇକି ତଳକୁ ଯିବାକୁ ପଡ଼ିବ। ତାପରେ ଗାଡ଼ିରେ ଲୋଡ଼୍ କରିବା, ତାପରେ ବାହାରି ପଡ଼ିବା। ଆଜିର ଟାର୍ଗେଟ୍ ହେଉଛି 600 କିଲୋମିଟର। 600, 600 ନା କେତେ?
591।
591 କିଲୋମିଟର। ଯେଉଁ ଜାଗାଟାର ନାଁଟା ହେଉଛି ହଜାରିବାଗ। ଏଇଟା କେଉଁ ଡିଷ୍ଟ୍ରିକ୍ଟ? କେଉଁ? ଝାଡ଼ଖଣ୍ଡ ଷ୍ଟେଟ୍, ଝାଡ଼ଖଣ୍ଡରେ ଯାଉଛି। କ'ଣ କହିଲୁ?
ଓଡ଼ିଶାରୁ ଝାଡ଼ଖଣ୍ଡ ଏକାଥରେ ଗୋଟେ ଷ୍ଟପେଜ।
ଗୋଟେ ଷ୍ଟପେଜ। ଓଡ଼ିଶାରୁ ଝାଡ଼ଖଣ୍ଡ ଆଜି ଆମେ ସନ୍ଧ୍ୟା ଭିତରେ ଲଗେଇଦେବୁ ବୋଲି ଭାବିଛୁ, ଯେଉଁଟାର କିଲୋମିଟର ହେଉଛି 600 କିଲୋମିଟର। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବାଟରେ ଅଧା ତାଠୁ ପାଖରେ ରହୁଛୁ କି ତାଠୁ ଅଧିକ କଭର୍ କରୁଛୁ, ଯାହା ବି ହଉ ଆପଣମାନେ ଦେଖିବେ। ଆଉ ଆମର ବ୍ୟାଗ୍ ଅଛି ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତା ସହିତ ଗୋଟେ କ୍ୟାମ୍ପିଂ ଟେଣ୍ଟ ଅଛି, ତାପରେ ସେତିକି ଜ୍ୟାକେଟ୍ ଅଛି, ବହୁତ ସାରା ଜିନିଷ ଅଛି। ଚାଲ ଯିବାରେ ନେଇକି ଲୋଡ଼୍ କରିବା ଫାଷ୍ଟ। ତ ସୂର୍ଯ୍ୟ ଧର। ହଁ, ତ ମାନେ ଆମେ ଦେଖିବାର ଯେଉଁ ବ୍ୟାଗ୍ଟା କାଲି କିଣିକି ଆଣିଛୁ, ଏଇଟା ମାନେ ଦୁଇ ପଟୁ କେମିତି। ଓକେ, ବାସ୍ ଦେଖିକି ସାଇଜ୍ରେ। ଓକେ, ତ ଆଡ଼େ ପଛକୁ ଦେ, ଆଡ଼େ ପଛକୁ ଦେ। ସୂର୍ଯ୍ୟ ଉଦୟ ହେଇଗଲାଣି। ଆମେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଘରୁ ବାହାରିବା କଥା। ତ ଏବେ ଫାଇନାଲି ଆମର ବାଇକ୍ ପୁରାପୁରି ରେଡ଼ି। ମାନେ ଏବେ ଗୋଟେ ଲାଗୁଛି ନା ଗୋଟେ ପିଲା ଗୁଡ଼ା ଯାଉଛନ୍ତି ଗୋଟେ ଟୁର୍ରେ। ବାଇକ୍ ପୁରା ରେଡ଼ି। ଆଉ ଯେମିତିକି ମାନେ ଖାଲି ଏତିକି ସଜେଇବା ପାଇଁ ଆମକୁ ଲାଗିଗଲା ଅଧଘଣ୍ଟା ପ୍ଲସ୍। ଆଉ ହର ହର ମହାଦେବ। ଆସ। ତ ଆମକୁ ବିଦାୟ ଦେବାକୁ ସମସ୍ତେ ଆସିଛନ୍ତି। ହଉ ଚାଲ, 10 ଦିନ ପରେ ଦେଖା ହବା ଆଉ। ତ ଗାଡ଼ି ଆମର ଏବେ ରନିଂ ହେଇଛି ମାତ୍ର 4000 ପାଖକୁ ନେଉଛି, 4943 କିଲୋମିଟର। ବମ୍ ବମ୍ ବୋଲେ। ଆଗରେ ସ୍ପିଡ ମିଟର ଅଛି, ଗାଡ଼ି ସ୍ପିଡ଼ ନେବା ନାହିଁ, ନହେଲେ ଫାଇନ୍ କଟିଯିବ। ମେସେଜ ପ୍ରେମପତ୍ର ଆସିବ, ପ୍ରେମପତ୍ର। ତ ଏମାନଙ୍କ ପାଇଁ ଗାଡ଼ି ଆମକୁ ସ୍ଲୋ କରିବା ପାଇଁ ପଡ଼ୁଛି। ହାଏ। ତ ଜଗନ୍ନାଥଙ୍କ ଭଜନ ଶୁଣି ଶୁଣି ଆମେ ପହଞ୍ଚିଗଲୁ। ଏଇଟା ଗୋଟେ ଫାଷ୍ଟ ଟୋଲ୍ ଗେଟ୍ରେ, କିନ୍ତୁ ଆମର ପଇସା କଟିବ ନାହିଁ। କ'ଣ କହିଲୁ? ନା, ଇଆଡ଼େ ଭାଙ୍ଗିଗଲା, ଡେଇଁ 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 ଭାଙ୍ଗିଗଲା।
ଏଇଟା ଗାଡ଼ି କାଟିଦେ, କାଟିଦେ ଏଇଠୁ। ହଁ, କାଟି ଦଉନୁ ଏଇଟା ଓହ୍ଲେଇକିଆ। ନା ବା, ଭାଙ୍ଗିଗଲା ଏଇଟା।
ଏଇଠୁ ଏଇ ନଟରେ ବାନ୍ଧ।
କେମିତି ଏମିତି ହବ? ଲଗେଇଦେବା। ରେଞ୍ଚି ଅଛି ବୋଧେ। ରେଞ୍ଚିଟା କୋଉଠି ରହିଲା? ହବନି। ଗ୍ୟାରେଜ ଏଇଟା କୋଉଠି ରଖିବା। ଏଇଟା ହେଉଛି ଆମର ଆଜିର ସେକେଣ୍ଡ ଟୋଲ୍ ଗେଟ୍। ଆମେ ଗୋଟେ ଟୋଲ୍ ଗେଟ୍ କ୍ରସ୍ କରିକି ଆସିଥିଲୁ, ଏଇଟା ସେକେଣ୍ଡ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ଆମେ ଏବେ ଅଧା ବାଟରେ ରହିଥିଲୁ, କାରଣ ମୋ ସାଙ୍ଗର ଗୋଟେ କାମ ପଡ଼ିଲା। ତ ମୋ ସାଙ୍ଗ କହୁଛି ଯେ ମୁଁ ଏଇଠିକୁ ନା ଏବେ ପଳେଇବି ଗାଁକୁ। ତ ସିଏ ମୋତେ ଏବେ ଏକା କରିଦେଇକି ପଳେଇବ। ମାନେ ଓଡ଼ିଶା ବାହାରକୁ ଆମେ ଯାଇନୁ, ଆମେ ବାଲେଶ୍ୱର ପାଖାପାଖି ହେଇଛୁ। ମୋ ସାଙ୍ଗ କହିଲା ଏଇଠୁ ପଳେଇବ। ତ ମୁଁ କହିଲି ମୁଁ ତ ଯାଇପାରିବିନି, ତୋତେ ବସ୍ରେ ବସେଇଦେବି, ତୁ ପଳେଇବୁ। ତ ମୋ ସାଙ୍ଗକୁ ମୁଁ ଏବେ ବସ୍ରେ ବସେଇଦେବି। ଏଇଠିକିନା ମୁଁ ଏକା ଯିବି, ଏକା ଜର୍ଣ୍ଣି, ସୋଲୋ ରାଇଡ଼୍ କରିବି। ଦେଖିବା କ'ଣ ହେଉଛି, କ'ଣ କ'ଣ ସବୁ ଅସୁବିଧା ସୁବିଧା, ଭଲ ମନ୍ଦ ଯାହା ବି ହେବ ମୁଁ ଆପଣଙ୍କୁ ସବୁ ଦେଖେଇବି। ମୋ ସାଙ୍ଗକୁ କିନ୍ତୁ ଚାଲନ୍ତୁ ଆଗ ବସ୍ରେ ବସେଇଦେବା। ଆଉ ରେଡ଼ି? ତ ଆମେ ସକାଳୁ କିଛି ଖାଇନଥିଲୁ। ଏବେ ଟାଇମ୍ ହେଉଛି 9ଟା କି 9:30 ହେଇଥିବ। ଆମେ ଟିକେ ଖାଇଦେଉଛୁ। ଖାଇଦେଲା ପରେ ମୁଁ ମୋ ସାଙ୍ଗକୁ ଛାଡ଼ିଦେବି ବସ୍ରେ, ସେ ପଳେଇବ ଗାଁକୁ। ଆଉ
ହଁ, ଏ ଭିତରୁ ଯୋଉ ଗାଁଟା ସେଇଟା।
ଗାଁ ନାଁ କ'ଣ?
ମଜୁରଡ଼ିଆ।
କ'ଣ?
ମଜୁରଡ଼ିଆ।
କ'ଣ?
ସପ୍ତମ।
ଜୋରେ କହୁନୁ।
ସପ୍ତମ। ଭିଡିଓ କାଟ, ଭିଡିଓ କାଟ, ଭିଡିଓ କାଟ।
ଆମକୁ ଏବେ କହୁଛି ଆଉ ଏଇଟା ଲଗେଇଛ କ୍ୟାମେରା କାଇଁ? ତାପରେ କହୁଛି ପୋଷ୍ଟର ପଛପଟେ ପୁରା ଘୋଳେଇ ଦେଇଛ, କୁଆ ଯାଇଥିଲ ନା ଆଇଛ, କୁଆଡ଼େ ଯାଉଛ? ମାନେ ପୋଷ୍ଟର ତ ବଡ଼ ବଡ଼ ଅକ୍ଷରରେ ଆମର ଲେଖା ହେଇଯାଇଛି ଆମେ କୁଆ ଯାଉଛୁ, କ'ଣ କରୁଛୁ। ସେ ଆମକୁ ପଚାରୁଛି କୁଆ ଯାଉଛୁ। ତାପରେ ମୁଁ କ୍ୟାମେରା ଅନ୍ କଲି। କ୍ୟାମେରା ଅନ୍ କଲା ପରେ ଆଉ କଥା ବାହାରୁନି।
ନା।
ଆଁ, କ'ଣ କହୁଛୁ?
ନା।
ମେଡିସିନ ରଖିଛୁ? କ'ଣ ଦେହ ଖରାପ ଅଛି ନା କ'ଣ?
ମାଙ୍କୁ ଶୁଖିଲା କାଶ ହେଇଛି, ସେଇଥିପାଇଁ।
ମାଆଙ୍କୁ ଶୁଖିଲା ଘାସ?
ଜେଜେମା ନା ମମି, ବୋଉ?
ମା, ମା।
ତମର କୋଉ ଗାଁ? ଗାଁ ନାଁଟା କହିଦେଲୁ।
ମଜୁରଡ଼ିଆ।
କୋଉ ଜିଲ୍ଲା?
ଭଦ୍ରକ।
ଭଦ୍ରକ ଜିଲ୍ଲା। ହଉ।
ତମେ ତ ଭୁବନେଶ୍ୱରରୁ ଆଇଛ ଆଉ।
ହଁ।
ଆମେ ନୟାଗଡ଼ରୁ ଆସିଛୁ।
ତମ କଥାରୁ ଜଣା ପଡୁଛି ଭୁବନେଶ୍ୱର ଆଉ।
ନୟାଗଡ଼।
ନୟାଗଡ଼ ଭାଇ, ଲେଖା ହେଇଛି ସେଠି ନୟାଗଡ଼।
ଏ ଚାଉଳ କ'ଣ କରିବୁ? ଭୋଜି କରୁଛ?
ନା, ଘର ପାଇଁ।
ଘର ପାଇଁ।
ଭିଡିଓ କରୁଛି ଖାଲି, ଭିଡିଓ କରୁଛି ଖାଲି, ଭିଡିଓ କରୁଛି ଖାଲି।
ହଁ, ହଉ, ଯାହାରି ଯାହାରି। ଗୋଟେ ବଢ଼ିଆ ପିଲାଟେ ଆମ ହେଲମେଟ ଗାଡ଼ି ଫାଡ଼ି ଦେଖିକି ଆମ ସହିତ ଆସିକି କଥାବାର୍ତ୍ତା ହେଲା ଟିକେ ଆଉ।
ସେ କେତେବେଳୁ ରହିଲାଣି ଆମେ।
ହଁ, ଜାଣିଛି, ସେ କେତେବେଳୁ ମତେ ଡାକୁଛି ଆସ।
ଅନଉଥିଲା।
ତ ଏବେ ଆମେ ଏଇଠି ବସ୍କୁ ଅପେକ୍ଷା କରୁଛୁ ମେନ୍ ହାଇୱେ ଉପରେ। ଆସିଲେ ବସ୍କୁ ହାତ ଦେଖେଇବୁ, ରଖିଲେ ମୋ ସାଙ୍ଗ ଯିବ ଗାଁକୁ। ଆଉ ସିଏ ବ୍ୟାଗରେ ତା ଜ୍ୟାକେଟ୍ ଫ୍ୟାକେଟ୍ ଭର୍ତ୍ତି କରିଦେଲା। ବ୍ୟାଗ୍ ଗୋଟେ, ଏଇଟା ଗୋଟେ ବ୍ୟାଗ୍ ନେବ, ତା ହେଲମେଟ୍ ନେଇକି ଯିବ। ଆଉ ନଙ୍ଗା ଟ୍ରାକ୍ଟରଟେ ହେଇଛି। କ'ଣ କହିଲୁ?
ଏକାଥରେ ଧାନ କାଟୁଛି, ଏକାଥରେ ବେଙ୍ଗଳା ହଉଛି।
ଏଠିରେ
ଧାନ ବାହାର ଚଲା।
ଯା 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 ଯା। ହେଲମେଟ୍ ନେ, ହେଲମେଟ୍ ନେ, ହେଲମେଟ୍ ନେ। ରିଟର୍ନ। ତ ଚାଲନ୍ତୁ, ଏଇଠିକୁ ନା ଏବେ ମୋତେ ସୋଲୋ ରାଇଡ୍ କରିବା ପାଇଁ ପଡ଼ିବ। ଆଉ ଜୀବନରେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ବାଇକ୍ ନେଇକି ଯାଉଛି ଏକୁଟିଆ। ଡର ବି ଲାଗୁଛି, ଗୋଟେ ଖୁସି ବି ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଯେମିତିକି ମୋ ଜର୍ଣ୍ଣିରେ ଅଛି କେଦାରନାଥ ରାଇଡ଼୍ରେ, ବାଟରେ ଦେଖିଲି ଗୋଟେ ମିସାଇଲ ଦୁର୍ଗା ପୂଜା ମଣ୍ଡପ ବୋଧେ ଏଇଟା ମିସାଇଲ ଦୁର୍ଗା ପୂଜା ମଣ୍ଡପ ଏଇଟା ଅଛି। ଜାଗାଟା ପ୍ରପର ଜାଗା ମୁଁ ମ୍ୟାପ୍ ଦେଖିକି କହୁଛି। Indian oil petrol pump, Shri Mahavir. ଜାଗା ହେଉଛି ଏବେ ସୋର ବାଗୁଡ଼ି ରୋଡ଼, ବାଗୁଡ଼ି ରୋଡ଼, ବାଗୁଡ଼ି ରୋଡ଼ରେ ଏଇଟା ବନା ହେଇଛି। ତ ସାଙ୍ଗମାନେ, ମୁଁ ଏବେ ଅଛି ବାଲେଶ୍ୱରରେ।
ସେଠି ଯେଉଁ ବୋର୍ଡ଼ଟା ଦେଖାଯାଉଛି, ଏଇ ବୋର୍ଡ଼ଟା, ଏଇ ହାଇୱେରୁ ଯଦି ରାଇଟ୍ କରିଥାନ୍ତି, ମୁଁ ଯାଇଥାନ୍ତି ବାଲେଶ୍ୱର ଟାଉନ୍ ଭିତରକୁ। କିନ୍ତୁ ମୁଁ ବାଲେଶ୍ୱର ଯିବିନି। ମୁଁ ଏପଟେ ବାରିପଦା ହେଇକି, ଆମର ହଜାରିବାଗ ହେଇକି ଦେଖିବା ମୁଁ ଯେଉଁ ଯାଏଁ ଯାଇପାରିଲି। ଏବେ ଟାଇମ୍ ହେଇଛି କାରଣ 1। ମୁଁ ସନ୍ଧ୍ୟା ଯାଏଁ ଯେଉଁ ଯାଏଁ ଯାଇପାରିଲି। ଆଉ ସିଧା ଯିବା ଆମେ ବାଲେଶ୍ୱର ସହର ଟାଉନ୍ ଭିତରକୁ ଯାଉନି ମୁଁ। ଡାଇରେକ୍ଟ ଏବେ ଯିବା ବାରିପଦା। ବାରିପଦା ହେଇକି ଚାଲନ୍ତୁ, ଯେଉଁ ଯାଏଁ ବି ଆଜି ଯାଇପାରିଲି। ଆଉ ଏବେ ଯାଏଁ ମୁଁ ଭାତ ଖାଇନି। ଯିବା, ଭାତ ଟିକେ ଖାଇଦେବା କୋଉଠି ଗୋଟେ। ଆଉ ତ ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ଏବେ ପହଞ୍ଚିଗଲି ଆଉ ଗୋଟେ ଟୋଲ୍ ଗେଟ୍ରେ। ତ ଆଜି ମାନେ ଗୋଟେ ଭିଡ଼ିଓରେ ମୁଁ କେତେଟା ଟୋଲ୍ ଗେଟ୍ ପାସ୍ କରୁଛି, ଆପଣମାନେ କମେଣ୍ଟ କରନ୍ତୁ। ଆଗକୁ ମୋତେ ଲାଗୁଛି ଆହୁରି ବି ଟୋଲ୍ ଗେଟ୍ ଆସିପାରେ। ଏଇଟା କେତେ ନମ୍ବର ମୋର ମନେ ପଡ଼ୁନି, ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେତେ ନମ୍ବର। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ଅଛି ବାରିପଦାରେ। ବାରିପଦାରେ ଗୋଟେ ନୂଆ ଷ୍ଟାଇଲର ଗୋଟେ ଏକ୍ସପିରିଏନ୍ସ। ମୁଁ ଏବେ ଖଟ ଉପରେ ବସିଛି। ବହୁତ ସାରା ଖଟ ପଡ଼ିଛି, ଲୋକ ବସିଛନ୍ତି, ଖାଉଛନ୍ତି। ପଛ ଗୋଟେ ଚେୟାର ବି ପଡ଼ିଛି, ତା ସହିତ ଆଗରେ ଦଉଡ଼ି ଖଟ ପଡ଼ିଛି, ଆପଣମାନେ ରେଷ୍ଟ ବି ନେଇପାରିବେ। ଆଉ ମୋ ସାମ୍ନାରେ ମୁଁ ଦେଖାଇବାକୁ ଯାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ଓଡ଼ିଶା ସ୍କୁଟର ସବୁ OR number ଲେଖା ହେଇଛି। ଦେଖୁଛି, ଦେଖନ୍ତୁ, OR number ଲେଖା ହେଇଛି, ଯେଉଁଠି ସ୍କୁଟର ଟ୍ରାଭେଲ୍ ହେଉଛି। ଆଉ ସେଇଠି ମୋ ବାଇକ୍ ଥୁଆ ହେଇଛି। ସେକ୍ସି ଦେଖାଯାଉଛି ବାଇକ୍ଟା, ଟ୍ରାଭେଲ୍ ମୋଡ଼ରେ ଅଛି ଯୋଉ। ଆଉ ଦେଖିପାରୁଥିବେ, ଗୋଟେ ନୂଆ ଏକ୍ସପିରିଏନ୍ସ ନେଉଛି ମୁଁ। ଆଉ ଖଟ ଉପରେ ବସିକି ଖାଉଛି। ଆଉ ସାମ୍ନାରେ ଖାଇସାରିଲା ପରେ ଆପଣମାନେ ଏମିତି ରେଷ୍ଟ ବି ନେଇପାରିବେ। ଆପଣମାନେ ଏଇଠି ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ଆରାମସେ ଶୋଇପାରିବେ। ଖଟ ବହୁତ ସାରା ପଡ଼ିଛି, ଏପଟ ସେପଟ ଲାଇନ୍ ହେଇକି। ଆଉ ଖାଇବାରେ ମୁଁ ନେଇଛି ଗୋଟେ ମାଛ। ଦେଖିବା ଏଟା ପଇସା କେତେ ଟଙ୍କା ହେଉଛି, ଲାଷ୍ଟକୁ କହିବି। ଆଉ ଚାଲିଲା ଦୁଇଟା ଯାକ ସ୍କୁଟର ବୋବାଲ, ଏମିତି ମିଶିକି ଯିବ କେମିତି ଲାଗିବ କହିଲ? ତ ଦେଖିଲେ ତ ଯେମିତିକି ମୁଁ ଢାବାରେ ଖାଇଦେଲି। ଖାଇସାରିଲା ପରେ ଆଉ ଯେମିତିକି ଖାଇବାର ପ୍ରାଇସ୍ ଥିଲା ମାତ୍ର 50 ଟଙ୍କା। ତ ଏଇଟା ଆଜିର ଆଉ ଗୋଟେ ଟୋଲ୍ ଗେଟ୍। ମାନେ ଆଉ ଗୋଟେ ଦିନରେ ମୁଁ ଏତେ ସାରା ଟୋଲ୍ ଗେଟ୍ କ୍ରସ୍ କରୁଛି ଯେ ମୁଁ ଏବେ ଯାଏଁ ମନେ ରଖିନି ଏଇଟା ଆଉ ଗୋଟେ ଏଇଟା କେତେ ନମ୍ବର ଟୋଲ୍ ଗେଟ୍। କିନ୍ତୁ ଭିଡ଼ିଓରେ ସବୁ ରେକର୍ଡ଼ ହେଇଛି। ଆପଣମାନେ କମେଣ୍ଟ କରନ୍ତୁ ଏଇଟା କେତେ ନମ୍ବର ଟୋଲ୍ ଗେଟ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ବହୁତ ବଢ଼ିଆ ଜାଗାରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଇବା ପାଇଁ ଯାଉଛି। ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇ ନଦୀଟା ହେଉଛି ଦୁଇଟା ରାଜ୍ୟର। ଏଇ ନଦୀର ଅଧା ସେପଟଟା ହେଉଛି ଓଡ଼ିଶାର। ମୁଁ କିନ୍ତୁ ଏବେ ଅଛି ଝାଡ଼ଖଣ୍ଡରେ। ତ ଏବେ ମୁଁ ଝାଡ଼ଖଣ୍ଡ ଏଣ୍ଟ୍ରି କଲି। ଏଇ ନଦୀର ନାଁଟା କ'ଣ ରେଡ଼ି ଏବେ ଦେଖିଲି, ସାଙ୍ଗେ ସାଙ୍ଗେ ଭୁଲିଗଲି। ସୁବର୍ଣ୍ଣରେଖା ରିଭର। ତ ସୁବର୍ଣ୍ଣରେଖା ନଦୀ ହେଉଛି ଏଇଟା। ଏଇ ନଦୀଟା ଅଧା ଓଡ଼ିଶାର, ଅଧା ଝାଡ଼ଖଣ୍ଡର। ମୁଁ ଏବେ ଝାଡ଼ଖଣ୍ଡ ଏଣ୍ଟ୍ରି କରିଦେଲି ଆଜି। ଆଜି ଗୋଟେ ଦିନରେ ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଏଣ୍ଟ୍ରି କଲି, ମାନେ ଓଡ଼ିଶା ଛାଡ଼ି ଦେଇକି ପଳେଇ ଆସିଲି ଝାଡ଼ଖଣ୍ଡକୁ। ମୁଁ ଏବେ ଝାଡ଼ଖଣ୍ଡରେ ଚାଲିଛି। ଏବେ ମୋ ଗାଡ଼ି ବି ଝାଡ଼ଖଣ୍ଡ ପଳେଇ ଆସିଲାଣି। ମୁଁ ଏଇ ନଦୀଟା କ୍ରସ୍ କଲା ପରେ ତାପରେ ଯାଇକି ଇଣ୍ଟରନେଟ୍ ସର୍ଚ୍ଚ କରିକି ଆପଣମାନଙ୍କୁ କହିଲି। ଆଉ ମ୍ୟାପ୍ରେ ଦେଖିଦେବେ, ସୁବର୍ଣ୍ଣରେଖା ନଦୀର ଗାର ପଡ଼ିଛି ମଝିରେ, ଅଧା ଓଡ଼ିଶାର, ଅଧା ଝାଡ଼ଖଣ୍ଡର। ଚାଲନ୍ତୁ, ଆଉ ମିନିମମ୍ 100 କିଲୋମିଟର କଭର କରିଦେବା, କାହିଁକିନା ଏବେ ଟାଇମ୍ ହେଉଛି 4ଟା। ଆଜ୍ଞା, ଭାଇ ଜଣେ କ'ଣ ଗୋଟେ କହିଦେଇକି ପଳେଇଲେ। ଆଉ ତ ଚାଲନ୍ତୁ, ବହୁତ ସାରା ଲୋକ ଦେଖାଯାଉଛନ୍ତି ବାଟରେ, ବହୁତ ସାରା ଭଲ ପାଇବା ଦେଇକି ଯାଉଛନ୍ତି। ଆଉ ଗାଡ଼ିଟା କେମିତି ଲାଗୁଛି କହିଲେ? ମାନେ ଗାଡ଼ି ତ ଯାହା, ତା ସହିତ ସବୁ କିଛି ବ୍ଲାକ୍ ବ୍ଲାକ୍, ମୋ ସାର୍ଟ ବି ବ୍ଲାକ୍। ତ ଗାଡ଼ି ଚଲାଇବା ଭିତରେ ମୁଁ ଆଉ ଦେଖିନି କେତେବେଳେ ଗାଡ଼ିର ତେଲ ଖାଡ଼ି ପୁରା ନାଲି ହେଇଗଲାଣି। ଚାଲନ୍ତୁ ଦେଖିବା ତେଲ ପକେଇବା, କାରଣ କାଲି ମୁଁ ପକାଇଥିଲି ଯେତେବେଳେ ଭୁବନେଶ୍ୱର ଆସୁଥିଲି, ଆଉ ତେଲ ପଡ଼ିନଥିଲା। ଏବେ ତେଲ ସରିଲା, ଏବେ ଚାଲନ୍ତୁ ପକେଇବା। ସରିଲା ନୁହଁ, ଆହୁରି ଯିବ ଯେ, କିନ୍ତୁ ଚାଲ ପକେଇଦେବା। ତ ଆଜି ଆମର ଟାଙ୍କି ଫୁଲ୍ ହେଲା, ଯେଉଁଟାକି ହେଲା 850 ଟଙ୍କାର। କାଲି ହେଇଥିଲା 1000 ଟଙ୍କା, ଆଜି ହେଲା 850 ଟଙ୍କା, ପୁରା ଫୁଲ୍। ଆଉ ଯେମିତିକି ମୁଁ ରୋଡ଼ ଟ୍ରିପ୍ କମ୍ପ୍ଲିଟ୍ କରିକି ଆସିଲା ପରେ ଟୋଟାଲ୍ କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ସବୁ କିଛି ଆପଣମାନଙ୍କୁ ରୋଡ଼ ଟ୍ରିପ୍ କମ୍ପ୍ଲିଟ୍ ହେଲା ପରେ କହିବି। ଆପଣମାନେ ଡେଲି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି ଝାଡ଼ଖଣ୍ଡରେ। ମୁଁ ଦେଖିଲି ଗୋଟେ ଭାଇ ଟ୍ରକ୍ଟେ ଜଳି ଯାଇଛି। ଏଇ ଟ୍ରକ୍ଟାକୁ ମୁଁ କିଛି ଦିନ ପୂର୍ବରୁ ନ୍ୟୁଜ୍ରେ ଦେଖିଥିଲି, ଏବେ ମୁଁ ତାକୁ ସତରେ ଦେଖୁଛି ପାଖରୁ। ଟ୍ରକ୍ଟା ପୁରା ଜଳି ଯାଇଛି। ତ ଫ୍ରେଣ୍ଡସ୍, ଏବେ ଗୋଟେ ବ୍ୟୁଟିଫୁଲ୍ ସନସେଟ୍। ମାନେ ସକାଳୁ ଗାଡ଼ି ଚଲେଇବା ଷ୍ଟାର୍ଟ କରିଥିଲି ଯେ ଏବେ ସନ୍ଧ୍ୟା ହେଇଗଲାଣି। ଗୋଟେ ବ୍ୟୁଟିଫୁଲ୍ ସନସେଟ୍ରେ ଗାଡ଼ି ଚଲେଇବାର ମଜା ଗୋଟେ ଅଲଗା ପ୍ରକାରର। ଏବେ ଗାଡ଼ି ଚାଲିଛି। ଆଉ ଯେମିତିକି ମାନେ ମୁଁ ଆଜି ଖାଲି ଟୋଲ୍ ଗେଟ୍, ମାନେ ମୁଁ ଗଣି ପାଇଲିନି ଟୋଲ୍ ଗେଟ୍, ମଝିରେ ଭୁଲିଗଲି ଯେ ସେବେଠୁ ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି। ଆପଣମାନଙ୍କୁ ଖାଲି ପଚାରୁଛି। ଏଇଟା ଏବେ ଆଉ ଗୋଟେ ଟୋଲ୍ ଗେଟ୍। ଏଇଟା କେତେ ନମ୍ବର ଟୋଲ୍ ଗେଟ୍? ଆଜି ମୁଁ ବୋଧେ ଲାଗିଲାଣି ମୋତେ 8ଟା ହେବ ବୋଧେ, ମୋ 8ଟା କି 9ଟା ହେବ ଟୋଲ୍ ଗେଟ୍ କ୍ରସ୍ କଲିଣି ବୋଧେ। ଆପଣମାନେ କମେଣ୍ଟ କରନ୍ତୁ ଟୋଟାଲ କେତେଟା। ଆ ପରେ ଆଉ ଆସିବ କି ନାହିଁ କେଜାଣି। ଆଉ ସନସେଟ୍ଟା ଓଭର ଲାଗୁଛି। ତ ଏବେ ଦେଖିପାରୁଥିବେ ଏମିତିକି ଆଉ ଗୋଟେ ଟୋଲ୍ ପଳେଇ ଆସିଲା। ମାନେ ଯଦି ଗୋଟେ ଲୋକ ଭୁବନେଶ୍ୱରରୁ କେଦାରନାଥ ଯିବ, ମାନେ ତାର ଟୋଲ୍ ଗେଟ୍ରେ ହିଁ ସବୁ ଯାକ ପଇସା ପଳେଇବ। ମାନେ ତେଲ ଖର୍ଚ୍ଚଠୁ ଅଧିକ ହେଇଯିବ ଟୋଲ୍ ଗେଟ୍ ଖର୍ଚ୍ଚ। ଆଜି ଏବେ ମୁଁ 10ଟା ଟୋଲ୍ ଗେଟ୍ ଦେଖିବିଣି ଭୁବନେଶ୍ୱର ଟୁ ଜମସେଦ ଭିତରେ। ତ ବସ୍ ଉପରେ ଲୋକ ବସିକି ଯାଉଛନ୍ତି। ଆଗରୁ ଓଡ଼ିଶାରେ ବି ସେମିତି ଏମିତି ଏକା ବସ୍ ଉପରେ ଲୋକ ବସିକି ଯାଉଥିଲେ, କିନ୍ତୁ ଏବେ ଆଉ ଓଡ଼ିଶାରେ ଦେଖିବା ପାଇଁ ମିଳୁନି, କିନ୍ତୁ ଏଠି ଦେଖିବା ପାଇଁ ମିଳୁଛି। ଆଉ ମୁଁ ଏବେ ଆସିକି ପହଞ୍ଚିଗଲି ଜମସେଦପୁରରେ। ଜମସେଦପୁରରେ ପହଞ୍ଚିଗଲି ତ ଆସୁ ଆସୁ ଦେଖିଲି ଗୋଟେ କ'ଣ ଗୋଟେ ଦିମନା ଲଜ୍। ତ ଉପରକୁ ଯାଇକି ଦେଖିବା କେତେ କ'ଣ ପ୍ରାଇସ୍ ଅଛି। ବଜେଟ୍ ବାହାରକୁ ଗଲେ ରହିବିନି, ବଜେଟ୍ ଭିତରେ ରହିଲେ ରହିବି। ତ ଏଇଠି ଏବେ ମୁଁ ନେଇଗଲି ଗୋଟେ ହଷ୍ଟେଲ। ହଷ୍ଟେଲରେ କମ୍ ପଇସା ପଡ଼ିବ, ସେଥିପାଇଁ ହଷ୍ଟେଲ ନେଇଯାଇଛି। ଏଇ ବେଡ଼୍ଟା ମୋର। ଏଠି ଚାଲିଛି ଡକୁମେଣ୍ଟ କାମ। ଆଉ ଏଇ ସଟର ଭିତରେ ମୋ ଗାଡ଼ିଟା ବି ରହିଗଲା, ମୁଁ ରହିବି ସେଇ ଉପରେ। ଆଉ ଚାଲନ୍ତୁ କ'ଣ ଟିକେ ଖାଇଦେବା, ଖାଇଦେଇକି ଆସିକି ଶୋଇପଡ଼େ। ଶୋଇ ପଡ଼ିଲା ପରେ କାଲି ଟିକେ ଅଧିକ ବାଟ ଯିବା। ଆଜି ମୋ ସାଙ୍ଗଟା ପଡ଼ିଲା ଗାଁକୁ, ସେଥିପାଇଁ ମଝିରେ 3ରୁ 4 ଘଣ୍ଟା ଗ୍ୟାପ୍ ହେଇଗଲା। କାଲି ସେଇ 3-4 ଘଣ୍ଟା ମିଶେଇକି ଭିଡ଼ିବା। ଆଉ ଏଠି କ'ଣ ଖାଇବା କ'ଣ ମିଳୁଛି ଦେଖିବା, ଖାଇବା। ଆଉ ଏବେର ଟାଇମ୍ ବହୁତ ଲେଟ୍ ହେଇନି, ମାତ୍ର 7ଟା ହେଇଛି। 7ଟା ହେଇଛି, ମୁଁ 6ଟାରେ ଆସିଥିଲି, 7ଟା ହେଇଛି। ଖାଇଦେଇକି ଯାଇକି ଶୋଇ ପଡ଼ିଲେ।
अब बाद में लीजिए ना, हमको मिलेगा।
ଆମ ଏପଟେ ଏମିତିଆ ଖାଇବା ମିଳୁନି। ଏପଟେ ଦେଖିଲି ଗୋଟେ ବାଲିରେ ଆମର ଚୁଡ଼ା, ବାଦାମ ସବୁ କିଛି ଭାଜା ଭାଜି କରିକି ତାକୁ ଦଉଛନ୍ତି। ଆମର ମୁଢ଼ି ଭଜା ହେଉଛି ବାଲିରେ, ଏଠି ନା ବାଲିରେ ଚୁଡ଼ା, ତାପରେ ବାଦାମ, ଚଣା ସବୁ ଭାଜିକି ଦଉଛନ୍ତି। ଆଉ क्या?
जैकेट निकलने लगा।
ତ ମୁଁ ଆସିଲି ଛୋଲେ ଭଟୁରେ ଖାଇବା ପାଇଁ। ଛୋଲେ ଭଟୁରେ, ହଁ, ଛୋଲେ ଭଟୁରେ କହିଲେ ତ। କେଡ଼େ ବଡ଼ ପୁରୀ ରେ! ଆଉ ଏପଟେ ଯେମିତି ଆମ ନୟାଗଡ଼ରେ ଗୋଟେ ଜିଲାପି ବିକା ହେଉଛି, ଏଇଠି ସେମିତି ଏପଟୁ ଲୋକ ଯାଇକି ସେପଟେ ବିକୁଛନ୍ତି। ଆଉ ତ ଭାଇ, ଆମର ଟିକେ ତରକାରୀ, ଗୋଟେ ଖଟା, ପିଆଜ ଟିକେ, ପୁରୀ 2ଟା, ଏତିକି ହେଉଛି 30 ଟଙ୍କା। ହଉ ଚାଲ ଖାଇଦେବା, ଖାଇଦେଇକି ଯାଇକି ଶୋଇବା। ତ ସେଇଠିକୁ ନା ଛୋଲେ ଭଟୁରେ ଖାଇସାରିଲା ପରେ ମୁଁ ପଳେଇ ଆସିଲି ଏଠିକୁ ନା ଟିକେ ମ୍ୟାଗି ଫ୍ୟାଗି କ'ଣ ଟିକେ ନେଇଯିବା, ନେଇକି ରଖିଦେବା ବ୍ୟାଗ୍ରେ। ଆଉ ଇପି ହେ, ଇପି ଇପି ଆଉ ଇପି 5 ଦେଇଦେଉ।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ଯେମିତି କି ମାନେ ରାତି ସାରା ଗାଡ଼ି। ଏବେ ଟାଇମ୍ ହେଉଛି ରାତି 5ଟା। ରାତି 5ଟା ମୁଁ ଏବେ ଉଠି ପଡ଼ିଲିଣି। ଆଉ ଯେମିତିକି ମୋର ଥିଲା ଡେ 2, ଯେଉଁଟା ମୁଁ କଭର୍ କଲି 400 କିଲୋମିଟର, ଯେଉଁଟାକି ଭୁବନେଶ୍ୱରରୁ ଜମସେଦପୁର। ତାପରେ ମୁଁ ଆସିକି ଏଇ ରୁମ୍ରେ ନେଇକି ଏଇଟା ଦେଖିପାରୁଥିବେ, ସବୁ ଜିନିଷ ଏପଟ ସେପଟ ହେଇକି ପଡ଼ିଛି। ତ ଏବେ ଏଠିକିନା ରୁମ୍ରୁ ଚେକ୍ ଆଉଟ୍ କରିବି। ଏଇ ବ୍ଲଗ୍ଟା ମୁଁ ଏଇଠିକିନା ଏଣ୍ଡ କରୁଛି। ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆସନ୍ତୁ।